ସେକ୍ରେଟାରିଏଟରୁ ରହିଛି ଚିଠି, ରହିଛି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ତରଫରୁ ରହିଛି 2024-25 3762, ଭୁବନେଶ୍ୱର, 2 ଅଗଷ୍ଟ 2024ରେ ରହିଛି। ବିଦ୍ୟାଧର ମାଝୀଙ୍କ ପାଖରୁ ପୂର୍ଣ୍ଣଚନ୍ଦ୍ର ସେଠୀ ଚେୟାରମ୍ୟାନ୍, ବଦ୍ରିନାରାୟଣ ପାତ୍ର MLA, Ganeshwar Behera MLA, Bibhuti Bhushan Balabantaray MLA, Saroj Kumar Padhi MLA members, ଏମାନେ ସବୁ ରହିଛନ୍ତି। ରାମ ରୋମାଞ୍ଚ ରଞ୍ଜନ ବିଶ୍ୱାଳ MLA, Akhil Chandra Nayak MLA, Shatrughna Jena MLA, Amarendra Das MLA, Jalen Nayak MLA, Narasingha Bhatra MLA, Sagar Charan Das MLA ରହିଛନ୍ତି। ଫାଷ୍ଟ ମିଟିଂ ରହିଛି departmentally relating to standing committee 4 2024-25 during month August 2024। ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଇଛି। ଡିପାର୍ଟମେଣ୍ଟାଲି ରିଲେଟେଡ୍ ଷ୍ଟାଣ୍ଡିଂ କମିଟି 3/8ରେ, ଅର୍ଥାତ୍ ସଟରଡେ, ଆସନ୍ତା ମାନେ ଆଜି ବସିବାକୁ ଯାଉଛି 11ଟାରେ, ରୁମ୍ ନମ୍ବର 54ରେ, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବିଲ୍ଡିଂରେ ରହିଛି। 11ଟା AMରେ ରହିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବାବଦରେ କଥା ରହିଛି। To scrutinize the demands for grants on the budget estimate for the year 2024-25। Budget estimate ବାବଦରେ ରହିଛି। ମାସ୍ ଏଜୁକେସନକୁ ସର୍ବପ୍ରଥମେ ପ୍ରାଧାନ୍ୟ ଦିଆଯାଇଛି ଏବଂ 11ଟା 30ରେ ହାୟର ଏଜୁକେସନ୍, 12ଟା ରହିଛି ସ୍ପୋର୍ଟସ ୟୁଥ୍ କ୍ଲବ୍, 12ଟା 30ରେ ସାଇନ୍ସ ଟେକ୍ନୋଲୋଜି ଏବଂ 1 PMରେ ରହିଛି Electronics and Information Technology. I would therefore request you to kindly make it convenient to attend the meeting. Meeting attend କରିବା ପାଇଁ କୁହାଯାଇଛି। ଭେନ୍ୟୁ, ଡେଟ୍ ଯେଉଁଠି ମେନସନ୍ ହେଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ରହିଛି ସୂଚନା 18594 1/8/2024। କାର୍ଯ୍ୟାଳୟ ଆଦେଶ ଅନୁସାରେ ରହିଛି ଚିଠି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରାପ୍ତ ଅନୌପଚାରିକ ନିର୍ଗମ ସଂଖ୍ୟା 57 CM 25/7/24ର ଲିଖିତ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ସମସ୍ତ ସରକାରୀ ନଥି, କାର୍ଯ୍ୟ ତଥା ଟିପ୍ପଣୀ, ଆଦେଶ, ବିଜ୍ଞପ୍ତି, ସ୍ମାରକପତ୍ର, ସଂକଳ୍ପ ଓ ପତ୍ର ବିନିମୟ ଇତ୍ୟାଦି ବର୍ତ୍ତମାନଠାରୁ ଓଡ଼ିଆ ଭାଷାରେ ସମ୍ପାଦନା ଓ ଉପସ୍ଥାପନ କରିବାକୁ ଜଣାଇ ଦିଆଯାଉଛି। ଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରହିଛି ଡିପିସି ତ କେନ୍ଦ୍ରାପଡ଼ା ତରଫରୁ 1234 29/7/24ର ଚିଠି। 4/3/24 ଚିଠି ଅନୁସାରେ କିଛି ଗଣଶିକ୍ଷକଙ୍କୁ ଲେବୁଲ ଭି ଆସିଷ୍ଟାଣ୍ଟ ଟିଚର ଏକ୍ସକେଡର ଭାବେ ନିଯୁକ୍ତି ମିଳିଛି। ସେମାନେ ଯେଉଁ ଡେଟ୍ରୁ OTET pass କରିଛନ୍ତି, ସେମାନଙ୍କୁ ସେଇ ଡେଟ୍ରୁ ନିଆଯାଇ ନାହିଁ। 4/3/24 ପାଖରୁ ସମସ୍ତଙ୍କୁ ୟୁନିଫର୍ମଲି ନିଆଯାଇଛି ଏବଂ ଏକ୍ସକେଡର ଭାବେ ବିବେଚିତ କରାଯାଇଛି। DA, HRA ମଧ୍ୟ ମିଳିବ। Post so created are purely temporary. Temporary create ହେଇଛି ପୋଷ୍ଟ ଗୁଡ଼ିକ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଯାହାକି ଗଣଶିକ୍ଷକମାନଙ୍କ ପାଇଁ ସେଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଖୁସି ଆଣିଦେଇଛି। ଦେଖିବା ପରବର୍ତ୍ତୀ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ତରଫରୁ ରହିଛି 1236 29/7/24ରେ ରହିଛି office order. SLP judgment, Supreme Court judgment ଅନୁସାରେ କିଛି ଏକ୍ସକେଡର ଶିକ୍ଷକମାନଙ୍କୁ, ଗଣଶିକ୍ଷକମାନଙ୍କୁ ମଧ୍ୟ ସେମାନଙ୍କୁ 6 ବର୍ଷ ପରେ ନିୟମିତ କରାଯାଇଛି, ଯାହାକି ସେଇ କ୍ୟାଟେଗୋରୀର ଟିଚରମାନଙ୍କ ମଧ୍ୟରେ ଖୁସିର ବାତାବରଣ ଆଣି ଆସିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସେମାନଙ୍କୁ ପ୍ଲେସ୍ କରାଯାଇଛି ରେଗୁଲାର କ୍ୟାଡର ଭାବେ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ରୁଲ୍ 1997 ଅନୁସାରେ, ଆମେଣ୍ଡମେଣ୍ଟ ଅନୁସାରେ ମଧ୍ୟ ସେମାନେ କ୍ୟାଡରଭୁକ୍ତ ହେବେ। ରେଗୁଲେସନ ପରେ ସେମାନେ assistant teacher level VA cadre and their salary will be disbursed EOM ହେଡ୍ରୁ ହେବ ଏବଂ ଏହାକୁ 21/7/14ରୁ ପିଛିଲା ଭାବେ ନିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏବଂ ଯାହାକି ସେମାନଙ୍କ ସପକ୍ଷରେ ଏ ଅର୍ଡ଼ରଟି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ସୁନ୍ଦରଗଡ଼ ତରଫରୁ ରହିଛି ଅଫିସ ଅର୍ଡ଼ର ରହିଛି 31 ଜୁଲାଇ 2024, 8861 ଚିଠି ନମ୍ବର ରହିଛି। Following officers are hereby appointed as observer for OTET examination, ଯେଉଁଟା 17/8/24ରେ ହେବାକୁ ଯାଉଛି, ସେଥିପାଇଁ ଅବଜର୍ଭର ସିଲେକ୍ଟ ହେଇଛନ୍ତି। The observer should reach in respective examination center before the commencement of the examination, that is 1 hour before entry of the candidates to the center, and remain present at center till packing of sealing of answer sheets. ପୂର୍ବରୁ ପହଞ୍ଚିବେ ଏବଂ ସିଲିଂ ପରେ ଆସିବେ। ସେଣ୍ଟର କୋଡ୍ ସହିତ ଅବଜର୍ଭରଙ୍କ ନାମ ଏବଂ ସେଣ୍ଟର ନେମ୍ ଏବଂ କେତେ କ୍ୟାଣ୍ଡିଡେଟ୍ ଆଲର୍ଟ ହେଇଛନ୍ତି ତାହା ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କେବେ ମିଳିବ ନିର୍ବାଚନ ପ୍ରାପ୍ୟ? 2024 ସାଧାରଣ ନିର୍ବାଚନ ମେ ଓ ଜୁନ୍ ମାସରେ ହୋଇଥିଲା। ଏହାର ବହୁ ପୂର୍ବରୁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବିଦ୍ୟାଳୟଠାରୁ ବହୁ ଦୂରରେ ହୋଇଥିବା ପ୍ରଶିକ୍ଷଣ କେନ୍ଦ୍ରକୁ ଯାଇ ସେମାନେ ତାଲିମ ନେଇଥିଲେ। କିଏ 2 ଦିନ ଦୌଡ଼ିଥିଲେ ତ ଆଉ କିଏ 3 ଦିନ। ମେ ମାସରେ ପ୍ରଚଣ୍ଡ ଖରାକୁ ଖାତିର ନକରି ସେମାନେ ଦାୟିତ୍ୱ ସମ୍ପନ୍ନ କରିଥିଲେ। ଭାବିଥିଲେ ନିର୍ବାଚନ ସରିବା କ୍ଷଣି ସେମାନଙ୍କୁ ନିର୍ବାଚନ ପ୍ରାପ୍ୟ ମିଳିଯିବ। ମାତ୍ର ପ୍ରଶାସନର ଖାମଖିଆଲ ମନୋଭାବ ପାଇଁ ନିର୍ବାଚନ ଦାୟିତ୍ୱରେ ଥିବା ପ୍ରାୟ 30,000 ଶିକ୍ଷକ ଶିକ୍ଷୟିତ୍ରୀ ହକ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଇତିମଧ୍ୟରେ 2 ମାସ ବିତି ଯାଇଥିଲେ ମଧ୍ୟ ଟିଏ ଗସ୍ତ ଭତ୍ତା ଓ ଡିଏ ଦୈନିକ ଭତ୍ତା ମିଳିନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧୀନରେ ଥିବା ଅର୍ଥ ବିଭାଗ ଓ ଗୃହ ବିଭାଗର ଅଧିକାରୀମାନେ ଚିଠି ଲେଖିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଗୃହ ବିଭାଗର ଯୁଗ୍ମ ସଚିବ ଜୁନ୍ 18ରେ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖି ଏ ଦିଗରେ ପଦକ୍ଷେପ ନେବାକୁ କହିଥିଲେ। ସେହିପରି ଅର୍ଥ ବିଭାଗ ଯୁଗ୍ମ ସଚିବ ଜୁନ୍ 27ରେ ଭୁବନେଶ୍ୱର ସ୍ଥିତ ଟ୍ରେଜେରୀ ଓ ଇନ୍ସପେକ୍ସନ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ପୋଲିଂ ଅଧିକାରୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆସନ୍ତା 5 ତାରିଖରେ ସାଧାରଣ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆସନ୍ତା ସୋମବାର ଅଗଷ୍ଟ 5 ତାରିଖ ଦିବା 11 ଘଟିକା ସମୟରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ପଞ୍ଜୀକରଣ ସେହିଦିନ ଦିବା ସକାଳ 8 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ହେବ। ଏଥିନିମନ୍ତେ ଆଗ୍ରହୀ ଜନସାଧାରଣ ଉକ୍ତ ଅଭିଯୋଗ ଶୁଣାଣି ସ୍ଥାନରେ ଉପରୋକ୍ତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ପଞ୍ଜୀକରଣ କରାଇ ଅଭିଯୋଗଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ। ଏ ସମ୍ପର୍କରେ ରାଜ୍ୟର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ତ ଆସିଛି ଓସେପାରୁ ଚିଠି, 3/8/24ରେ ରହିଛି, 7223 ପାରୁଲ ପଟୁଆରୀଙ୍କ ପାଖରୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଓକାଙ୍କୁ ରହିଛି ଚିଠିଟି। ଅନଲାଇନ୍ କାଉନସେଲିଂ ପାଇଁ ରହିଛି। ସ୍କିମେଟିକ୍ ଜୁନିୟର ଟିଚର ଯେଉଁମାନେ ନିଯୁକ୍ତି ହେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍ ଏବଂ ରେଜୁଲେସନ୍ ଅନୁସାରେ ସେମାନଙ୍କୁ ବର୍ତ୍ତମାନ କାଉନସେଲିଂ ପାଇଁ ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟମାନଙ୍କୁ ଦିଆଯିବ। ସେପାରେଟ୍ ନୋଟିଫିକେସନ୍ ମଧ୍ୟ ଇସ୍ୟୁ ହେବ। As per approved tentative calendar of activity by government, final merit list along with the list of schools will be provided by the respective district to OKAC. OKAC ପଠାଇବେ ସେଇ ଡିଷ୍ଟ୍ରିକ୍ଟ ସବୁ। Will take 3 working days prior to go live of online counseling. Online counseling ଯିବା ପୂର୍ବରୁ, ଲାଇଭ୍ ହେବା ପୂର୍ବରୁ ଏହା କାର୍ଯ୍ୟକାରୀ ହେବ। In order to allocate the prospective teachers against the vacant school. A computer based programming module software for online counseling 18,788 ଜଣ ଟିଚରମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। କମ୍ପ୍ୟୁଟର ବେସ୍ଡ କାଉନସେଲିଂ ହେବ। ଆଲୋକେସନ୍ ଟିଚର୍ସମାନଙ୍କୁ ଆସାଇନ୍ କରାଯିବ ପର୍ଟିକୁଲାର ସ୍କୁଲକୁ। ନ୍ୟୁଲି ରିକ୍ରୁଟେଡ୍ ଜୁନିୟର ଟିଚରମାନଙ୍କୁ will be held as per GA and PG department 4/7/17 resolution ଅନୁସାରେ। ଇନ୍ this regard meeting ମଧ୍ୟ ହେବାକୁ ଯାଉଛି 5:30ରେ ଆଜି 3/8/24ରେ, ଯେଉଁଥିରେ ଚେୟାରମ୍ୟାନସିପ୍ କରିବେ SPD OSEPA. DO DPC 30ଟା ଜିଲ୍ଲାର ମଧ୍ୟ ଯୋଗ ଦେବେ। ତେଣୁ ଡେପୁଟ କରିବା ପାଇଁ କନସର୍ନ ଅଫିସରଙ୍କୁ କୁହାଯାଇଛି ଆଜ୍ ପର୍ ସିଡ୍ୟୁଲ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ା, 31/7/24ରେ ରହିଛି ଚିଠି 8139। ବ୍ଲକ ଏଜୁକେସନ୍ ଅଫିସର ପଟ୍ଟାମୁଣ୍ଡାଇଙ୍କୁ ରହିଛି regarding cancellation of deployment of teachers. Teachers ଡେପ୍ଲୟମେଣ୍ଟକୁ cancel କରିବା ପାଇଁ କୁହାଯାଇଛି। It is come to the notice of the undersigned that as many as 78 numbers of teachers of your block have been deployed without proper procedures. Proper procedure କରାଯାଇ ନାହିଁ। 78 ଜଣଙ୍କୁ ଡେପୁଟେସନ କରାଯାଇଛି। ଲିଷ୍ଟ ମଧ୍ୟ ଏନକ୍ଲୋଜ କରାଯାଇଛି ଆଉ ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ଦେବା ପାଇଁ କୁହାଯାଇଛି। ସିଙ୍ଗଲ ଟିଚର କେସ୍କୁ ଛାଡ଼ିଲେ ଆଉ ସବୁ ଡେପୁଟେସନ କ୍ୟାନସଲ୍ ହେବ ଏବଂ ତୁରନ୍ତ ପଟ୍ଟାମୁଣ୍ଡାଇ ବିଓ ମଧ୍ୟ କରିଛନ୍ତି 1480 2/8/24ରେ। ବିଓଙ୍କର ଚିଠି ଅନୁସାରେ ଲିଷ୍ଟ ମଧ୍ୟ ପ୍ରୋଭାଇଡ଼ ହେଇଛି। ସେଣ୍ଟ୍ରାଲି ରିସିଭ୍ଡ ବାଇ ଟୁଡେ 1/8/24ରେ ସେମାନଙ୍କୁ ପ୍ୟାରେଣ୍ଟ ସ୍କୁଲରେ ଜଏନ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି।
ତ ଏଠି ଯେଉଁ କଥା କୁହାଯାଇଛି ନନ୍ OTET କଥା, ଏଠି 11/2/11 କଥା ମଧ୍ୟ ମେନସନ୍ ହୋଇନାହିଁ କି BEd କିମ୍ବା CT category କଥା ମେନସନ୍ ହୋଇନାହିଁ। ତ ଏଠି BEd କି CT ନୁହଁ କି ରହିଛି 11/2/11ର କଥା ନାହିଁ। ଏଠି ଟୋଟାଲ କୁହାଯାଇଛି ନନ୍ OTETଙ୍କୁ ଇନକ୍ଲୁଡ଼ ନ କରିବା ପାଇଁ। କେବଳ DO କହିନାହାନ୍ତି, ଏଠି ଡାଇରେକ୍ଟର କହିଛନ୍ତି, କମିଶନର ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି, ସମ୍ମତି ଜଣାଇଛନ୍ତି ଏବଂ DSE, director secondary education ମଧ୍ୟ ଅଛନ୍ତି ଏବଂ ଓସେପାର ଡାଇରେକ୍ଟର ମଧ୍ୟ ଥିଲେ। ତ ନିଶ୍ଚିତ ଭାବେ ଏହାକୁ ଗୁରୁତର ସହିତ ନିଆଯାଇଛି ଏବଂ ଶେଷ ନିଷ୍ପତ୍ତି ମଧ୍ୟ ଏହା ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଗଜପତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଜପତିରୁ ରହିଛି। 2/8/24ରେ ରହିଛି ଚିଠି, 3894, ଚମକେଇଲା ଭଳି ତଥ୍ୟ ରହିଛି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ସମସ୍ତ ତଥ୍ୟ ମୁଁ ଦେବାକୁ ଚେଷ୍ଟା କରିବି। ତ ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। କ'ଣ ରହିଛି ଦେଖିବା। ସବୁଠାରୁ ପ୍ରାଥମିକ ଶିକ୍ଷକମାନଙ୍କୁ ହଲଚଲ କରିବା ଭଳି ତଥ୍ୟ ରହିଛି। To all block education officer of the district ରହିଛି, regarding recasting of provisional gradation list submitted earlier, level VA in category 1 and category 2. Recasting ପାଇଁ ଆଉ ଥରେ ଲେବୁଲ୍ VA ର କ୍ୟାଟେଗୋରୀ 1, କ୍ୟାଟେଗୋରୀ 2କୁ ଚିଠି ରହିଛି। ଆପଣମାନେ ଭାବୁଥିବେ ଯେ ଏଥିରେ କ'ଣ ଆଉ ଚମକିଲା ଭଳି ତଥ୍ୟ ରହିଛି। ତ ନିଶ୍ଚିତ ଭାବେ ଆପଣମାନେ ଏ ଭିଡ଼ିଓ ସହିତ ଜାରି ରଖନ୍ତୁ, ଦେଖିବା ଜାଣିପାରିବେ। ଡିପାର୍ଟମେଣ୍ଟର ଲେଟର ନମ୍ବର ରହିଛି 31/7/24ରେ ଡେଟେଡ଼ ରହିଛି, MIS MS IMISC 20016/2020 ରହିଛି। Sir, with reference to the letter on the subject cited above, I am to inform you that the proceeding of the meeting held on 18th July 2024, ଯେଉଁ ମିଟିଂଟି 18 ଜୁଲାଇ 2024ରେ ହେଇଥିଲା DO କମ୍ DPC ମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ, the government has instructed to district education officer to resubmit the gradation list for effecting promotion and not to include non-OTET teachers in the gradation list. ପ୍ରମୋସନକୁ ଇଫେକ୍ଟ କରିବା ପାଇଁ ଆଉ ଥରେ ରିସବମିଟ୍ କରିବା ପାଇଁ କହିଛନ୍ତି ଏବଂ ଇନକ୍ଲୁଡ଼ ନ କରିବା ପାଇଁ କହିଛନ୍ତି ନନ୍ OTET। ତ ନିଶ୍ଚିତ ଭାବେ ଏଇଠି ଗୋଟେ ବଡ଼ ଖବର ଆସି ପହଞ୍ଚିଲା ଯେ ନନ୍ OTET ମାନଙ୍କୁ ଆଉ ଇନକ୍ଲୁଡ଼ କରାଯିବ ନାହିଁ। OTET କେବଳ ଯେଉଁମାନେ ଦେଇଛନ୍ତି ସେମାନଙ୍କୁ କେବଳ ଇନକ୍ଲୁଡ଼ କରି ଗ୍ରେଡେସନ୍ ଲିଷ୍ଟ ଦେବା ପାଇଁ କୁହାଯାଇଛି। The block education officer submitted the gradation list of their concerned block with reference to the office letter number 3066 26/6/26 ଅନୁସାରେ ଯେଉଁ BO ମାନେ ଗ୍ରେଡେସନ୍ ଲିଷ୍ଟ ସବମିଟ୍ କରିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ଫେରାଇ ଦେବା ପାଇଁ କୁହାଯାଇଛି। Return herewith for recasting the gradation list at your level as per instruction issued by departmental under above reference, which is enclosed. ତ ରେଫରେନ୍ସ ମଧ୍ୟ ଦେଇଛନ୍ତି। Further, you are requested to verify the present provisional gradation list of level VA in category 1 and category 2. ଆଉ ଥରେ ଭେରିଫାଏ କରିବେ। ଫର୍ନିଶ କରିବେ detail of OTET information in the OTET column. OTET column ରେ OTET information ଦେବା ପାଇଁ କୁହାଯାଇଛି। Said gradation list along with copy of passing OTET. ଆଉ ଖସି ଯାଇପାରିବେ ନାହିଁ। ପାସିଂ OTET ର କପି ମଧ୍ୟ ଦେବେ। It must be ensure that all objection along with all supporting documents and the soft and hard copy of the draft gradation list, which are duly signed by the concerned BO, are to be submitted to the undersigned on or before 7/8। ଏବଂ ଏହାକୁ ଖୁବ୍ ଶୀଘ୍ର 7/8/24 ମଧ୍ୟରେ ଏହାକୁ କ୍ଲିୟରାନ୍ସ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ କହି ରଖିବୁ, ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରୁଥିବୁ ଆପଣଙ୍କ ପାଖକୁ ସର୍ବପ୍ରଥମେ ଇନଫର୍ମେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସବୁ ବାଣ୍ଟି ପାରିବେ। ତ ନିଶ୍ଚିତ ଭାବେ ଦେଖିବା କ'ଣ ରହିଛି ରେଫରେନ୍ସ ଲେଟରଟି। କପିଟି ସବମିଟ୍ ହେଇଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ for kind information necessary action ପାଇଁ। ତ ରେଫରେନ୍ସ ଲେଟରଟି ଆସିଯାଇଛି। ସବୁଠାରୁ ଚର୍ଚ୍ଚିତ ଚିଠି 18417 31/7/24ର ବଳରାମ ସିଂଙ୍କ ପାଖରୁ ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଏବଂ ଅଲ୍ BO ମାନଙ୍କୁ ଚିଠି ରହିଛି। ଫରୱାର୍ଡ଼ିଂ କରାଯାଇଛି proceeding of the meeting held on 18th July 2024 with DO cum DPC through video conferencing. Video conferencing ମାଧ୍ୟମରେ ଯେଉଁ VC ମାଧ୍ୟମରେ ମିଟିଂଟି ହେଇଥିଲା, ପ୍ରୋସିଡ଼ିଂ ମିଟିଂ, ତାକୁ ପଠାଇ ଦିଆଯାଇଛି 18 ତାରିଖ, 18 ଜୁଲାଇର ଆଉ ଥରେ ସେମାନଙ୍କୁ ପଠାଇ ଦିଆଯାଇଛି। ପ୍ରୋସିଡ଼ିଂଟି କ'ଣ ରହିଛି? ଭିଡ଼ିଓ କନଫରେନ୍ସରେ ଚେୟାର କରିଥିଲେ Commissioner cum Secretary of Department of SME Odisha, was held on 18/7/24 with DO cum DPC, representatives from OSEPA, Directorate of Elementary Education ଏବଂ Directorate of Secondary Education, SCERT, ମୋ ସ୍କୁଲ, DO cum DPC 30ଟି ଜିଲ୍ଲାର, The following decision ନିଆଯାଇଛି। କ'ଣ ଡିସିସନ୍ ରହିଛି? ସର୍ବପ୍ରଥମେ ରହିଛନ୍ତି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍। ତ ନିଶ୍ଚିତ DPC promotion teachers gradation list to be resubmitted. District level promotion committee ଯେଉଁଟାକି ଆଉ ଥରେ ରିସବମିଟ୍ କରିବା ପାଇଁ କୁହାଯାଇଛି। Not to include non OTET teacher list. ଏଇଠି OTET ବଦଳରେ OTT printing mistake ହେଇଥାଇପାରେ। ନନ୍ OTET ଟିଚର୍ସମାନଙ୍କୁ ଇନକ୍ଲୁଡ଼ ନ କରିବା ପାଇଁ ସ୍ପେଶିଆଲି ଏଇ ନିଷ୍ପତ୍ତି। ଏଥିରେ କିଏ କିଏ ଅଛନ୍ତି ଟିକେ ନଜର ପକାଇ ଦିଅନ୍ତୁ ଆଉ ଥରେ। ତ ଏଠି ରହିଛନ୍ତି ସର୍ବପ୍ରଥମେ ଚେୟାର ଅର୍ଥାତ୍ ସଭାପତିତ୍ୱ କରିଛନ୍ତି କମିଶନର କମ୍ ସେକ୍ରେଟାରୀ, ଯିଏକି ଡିପାର୍ଟମେଣ୍ଟର ସବୁଠାରୁ ବଡ଼ ମୁଖିଆ, ସର୍ବେ ସର୍ବା କହିଲେ ଚଳେ। ସେ ଚେୟାର କରିଛନ୍ତି ଏବଂ ଓସେପା, Director Elementary Education, Director Secondary Education, SCERT, ମୋ ସ୍କୁଲ, DO cum DPC 30ଟି ଜିଲ୍ଲାର ରହିଛନ୍ତି। ସେଇଠି ଏଇ ନିଷ୍ପତ୍ତିଟି ହେଇଛି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ କହି ରଖିବି, ଏ ନିଷ୍ପତ୍ତିଟି ଅତି ଗୁରୁତର ମନେ ହେଉଛି। କିଛି ଦିନ ତଳେ ଆପଣଙ୍କୁ ଦେଖେଇଥିଲି, 2 ଦିନ ତଳେ, ଯେ କୋର୍ଟର ଜଜମେଣ୍ଟ କିପରି ଆସିଥିଲା ଏବଂ କେଉଁ ଆଡ଼କୁ ମୋଡ଼ ନେଉଛି। ଏପଟେ ଏମିତି ଏକ ନିଷ୍ପତ୍ତି। କେଉଁ କେଉଁ ଡିଷ୍ଟ୍ରିକ୍ଟ ଯେଉଁମାନେ ପଠେଇଥିଲେ, ତ ଗ୍ରେଡେସନ୍ ଲିଷ୍ଟକୁ ପଠେଇଥିଲେ, ଆଉ ଥରେ ରିସବମିଟ୍ ପାଇଁ କୁହାଯାଇଛି। ଗଜପତି, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ବାଲେଶ୍ୱର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ, ବଲାଙ୍ଗୀର, କେଉଁଝର, ଦେଓଗଡ଼, ସୋନପୁର ଏବଂ ବୌଦ୍ଧ। ଏମାନେ ରିସବମିଟ୍ କରିବେ ଗ୍ରେଡେସନ୍ ଲିଷ୍ଟ। ତ ନିଶ୍ଚିତ ଭାବେ ତ ଏଇ ଜିଲ୍ଲାମାନଙ୍କୁ ଆଉ ଥରେ ରିସବମିଟ୍ କରିବା ପାଇଁ କୁହାଯାଇଛି ଏବଂ OTET ନ କରିଥିବା ଟିଚରଙ୍କୁ ଇନକ୍ଲୁଡ଼ ନ କରିବା ପାଇଁ କୁହାଯାଇଛି। DO of Nuapada, Sundargarh and Bargarh were requested to resubmit gradation list. ଆଉ ଥରେ ରିସବମିଟ୍ କରିବା ପାଇଁ କୁହାଯାଇଛି, କାହିଁକିନା ସେମାନେ ରୁଲ୍ ଅନୁସାରେ ବି କରିନାହାନ୍ତି। Regularization proposal to be submitted by 19 July. 19 July ସୁଦ୍ଧା ରେଗୁଲାରାଇଜେସନ୍ ସବମିଟ୍ କରିବେ। It must include the vacancy list and regularization of list and the fund required till the finalization of the regularization of list of teachers. କେତେ ଫଣ୍ଡ ଦରକାର ଅଛି ଏବଂ କେତେ ଭ୍ୟାକେନ୍ସି ଅଛି, ସବୁଗୁଡ଼ିକ ଦେବା ପାଇଁ କୁହାଯାଇଛି। ଅଲ୍ ପେଣ୍ଡିଂ UC ମଧ୍ୟ ସବମିଟ୍ କରିବା ପାଇଁ ଏଜ୍ ସୁନ୍ ଏଜ୍ ପସିବୁଲ୍ କୁହାଯାଇଛି। ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ରହିଛି, DO to submit the list of guest teacher appointment. ତ ଇଏ DEEରେ ଗଲା, ଏଇଟା DSCରେ ଆସିଲା। DO ମାନଙ୍କୁ କୁହାଯାଇଛି ଗେଷ୍ଟ ଟିଚର ଆପଏଣ୍ଟମେଣ୍ଟ ବାବଦରେ ଇନଫର୍ମେସନ୍ ଦେବେ। National award date has been extended, 21 July ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। DO ମାନଙ୍କୁ to help the teachers in final submission ପ୍ରୋସେସ୍ରେ help କରିବେ। ମୋ ସ୍କୁଲରେ ରହିଛି, district for which UC pending percentage is more than 95% regarding HST school are as follows. କେଉଁ କେଉଁ ସ୍କୁଲରେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ 95% above UC pending ରହିଛି, ସେଗୁଡ଼ାକ ଦେଖିଦେବା। ରହିଛି ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ବରଗଡ଼, ବୌଦ୍ଧ, କେନ୍ଦ୍ରାପଡ଼ା, ଗଜପତି, ପୁରୀ, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ ରହିଛି। ବରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବୌଦ୍ଧ, ଏଇଥିରେ UC camp completed ହେଇଛି, ବଟ୍ ଷ୍ଟିଲ୍ UC submission ମଧ୍ୟ ଏବଭ୍ 95% ଅଛି। They are required to send UCs before the next meeting. ଏପଟେ ରହିଛି district for which UC pending for alumni project is above 90%, Kandhamal, Rayagada, Jajpur ରହିଛନ୍ତି। UC related dual desk bench, MSP operational expenditure, WSHG submit କରିବେ UC କ୍ୟାମ୍ପରେ। ତ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024 ପାଇଁ ମଧ୍ୟ ଆସିଛି। Student award eligible students are required to ensure that their name in their NFSA, SFFS ration card ଥିବା ଦରକାର, ମ୍ୟାଚ୍ ହେଉଥିବା ଦରକାର AHSC certificate ଅନୁସାରେ, ସେଇମାନଙ୍କୁ ହିଁ ମିଳିବ। ତ ସେଥି ମଧ୍ୟ ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିଛି। ଏପଟେ ଆଦର୍ଶ ବିଦ୍ୟାଳୟ ପାଇଁ ରହିଛି non recurring grant required for Balangir, Rayagada regarding finalization of KGBV ବାବଦରେ ରହିଛି। ଟାଇପ୍ 4 ହଷ୍ଟେଲ ପାଇଁ OAVS କ୍ୟାମ୍ପସରେ। UC regarding ରହିଛି procurement of furniture to submit the by all district. However, district maximum value UC pending ରହିଛି ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଯାଜପୁର ଇତ୍ୟାଦି। Complain has been received Derabis ବ୍ଲକରୁ ରହିଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆପଏଣ୍ଟମେଣ୍ଟ ବାବଦରେ ରହିଛି। କ୍ଲାସ୍ 4 ଏମ୍ପ୍ଲୟି ଯେଉଁଥିରେ OAVରେ DOରେ DO Kendrapara immediate step ନେବା ପାଇଁ କୁହାଯାଇଛି। DO cum TPC are requested to ensure sufficient seating arrangement and allotment of rooms OAV ମାନଙ୍କରେ ରହିବା ଦରକାର। Functioning in the government ହାଇସ୍କୁଲରେ ଯେଉଁମାନେ ଯେଉଁଗୁଡ଼ିକ ଫଙ୍କସନ୍ କରୁଛି, ସେଠି ଲକ୍ଷ୍ୟ ରଖିବେ। ଓସେପା ତରଫରୁ ରହିଛି ଗୁଗୁଲ୍ ସିଟ୍ ଅପଡେଟ୍ କରାଯାଉଛି। UC should be signed by the senior TC as a proof. Need to submit SPO. Every week there must be UC submission coming and getting updated. UC regarding non recurring civil work ବାବଦରେ ରହିଛି। ଜଗତସିଂହପୁର ରହିଛି, ପେଣ୍ଡିଂ ରହିଛି ନନ୍ ରିକରିଂ ବାବଦରେ। କଳାହାଣ୍ଡିରେ 1.5 crore ରହିଛି। Top five district in PPT recurring head ରହିଛି ମଧ୍ୟ ରଖାଯାଇଛି। District those who have completed 100% installation of incinerator ଏବଂ ଭେଣ୍ଡିଂ ମେସିନ୍ ବାବଦରେ, ଯେଉଁଟା ୱାର୍କ ରିଗାର୍ଡ଼ିଂ ଇନସିନେରେଟର ଏବଂ vending machine under STARS program ଏବଂ ଇଏ ସବୁ କଥା ରହିଛି। Bargarh senior TC has been issued with a show cause notice ମଧ୍ୟ ତାଙ୍କୁ ଦିଆଯାଇଛି କାର୍ଯ୍ୟରେ ଅବହେଳା ପାଇଁ। ତ ଏପଟେ ଶିକ୍ଷା ଶପଥ ସମାରୋହରେ ମଧ୍ୟ ସରିଯାଇଛି କାର୍ଯ୍ୟକ୍ରମ। ଶେଷରେ ଭୋଟ୍ ଅଫ୍ ଥ୍ୟାଙ୍କସରେ ଅଲ୍ ପାର୍ଟିସିପେଣ୍ଟକୁ କମିଶନର କମ୍ ସେକ୍ରେଟାରୀ କ'ଣ କରିଥିଲେ? ବିଦାୟ ଦେଇଥିଲେ, ଧନ୍ୟବାଦ ଅର୍ପଣ କରିଥିଲେ। ତ ସବୁଠାରୁ ବଡ଼ କଥା ରହିଥିଲା ଯେଉଁଟା ନନ୍ OTT matter ଏଇ ରିଭିଲ୍ ହେଇଛି ଏଇ ଚିଠିରୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ସମସ୍ତଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।